ଆଳୁ ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା 100 ଟଙ୍କାରେ 3 କେଜି ଆଳୁ ବିକ୍ରି ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଆଉ ଚାଲିବ ନାହିଁ ବେପାରୀମାନଙ୍କର ମନମାନି। ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡ଼ିଶାବାସୀଙ୍କୁ 30 ଟଙ୍କା କିଲୋରେ ଦିଆଯିବ। ଉତ୍ତରପ୍ରଦେଶରୁ ରେଳ ମାଧ୍ୟମରେ ଆଳୁ ଆସିବ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ସ୍ଥାନରେ, ଖାସ୍ କରି ସବୁ ଜିଲ୍ଲା ଓ ବ୍ଲକର ମୁଖ୍ୟାଳୟରେ ଆଳୁ ଖୁଚୁରାରେ 100 ଟଙ୍କାରେ 3 କିଲୋ ମିଳିଛି। ମୁଁ ଏହି ସୂଚନା ପାଇଛି। ରବିବାରଠାରୁ ନାଫେଡ୍ ମାଧ୍ୟମରେ ଆଳୁ ଓଡ଼ିଶାରେ ପହଞ୍ଚିବ। ସମସ୍ତେ 30 ଟଙ୍କା ପ୍ରତି କିଲୋରେ ଆଳୁ ପାଇପାରିବେ। ବ୍ୟବସାୟୀମାନେ ମହଜୁଦ ଷ୍ଟକ୍ରୁ ଆଳୁ ବିକ୍ରି କରିଛନ୍ତି। ଆଜି ମଧ୍ୟ ରେଳମନ୍ତ୍ରୀଙ୍କ ସହିତ ଆଳୁ ରେଳ ମାଧ୍ୟମରେ ଆମଦାନୀ ପାଇଁ କଥା ହୋଇଛି। ଉତ୍ତରପ୍ରଦେଶରୁ ରେଳ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିବ। ଆଳୁକୁ ନେଇ ଆଉ କାହାର ମନମାନି ଚାଲିବ ନାହିଁ। ଦିଦିଙ୍କର ମଧ୍ୟ ମନମାନି ଚାଲିବ ନାହିଁ। ସେମାନେ ପଶ୍ଚିମବଙ୍ଗରେ ଆଳୁ ରଖିଥିବେ ଆଉ ସଢ଼ିବା ପର୍ଯ୍ୟନ୍ତ, ପାଚିବା ପର୍ଯ୍ୟନ୍ତ ରଖନ୍ତୁ, ଆମର ମନା ନାହିଁ। ପ୍ରଥମ ପର୍ଯ୍ୟାୟରେ 300 ଟନ୍ ଆଳୁ ଓଡ଼ିଶାକୁ ଆସୁଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଳୁ ଆସିବ। ଏବେ ବେପାରୀମାନେ ମଧ୍ୟ ନିଜ ମନମାନି କରିପାରିବେ ନାହିଁ। ସବୁ ସ୍ଥାନରେ ରେଡ୍ ହେଉଛି। ଏ ଯେଉଁ ଆଳୁ ମିଳୁଛି ତାହା ବେପାରୀମାନେ ମହଜୁଦ ରଖିଥିବା ଆଳୁ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Abhay news Odisha.